Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମାଛ ତରକାରୀ ଦେଖେଇବି। ଏଇ ମାଛ ତରକାରୀଟାରେ ନୂଆ ରକମ ମୁଁ କରିଛି। ଆପଣ ଶେଷ ଯାଇ ଦେଖନ୍ତୁ ମୁଁ କେମିତି କରିଛି। ପ୍ରତି ଷ୍ଟେପ୍ରେ ଦେଖିଲେ ଆପଣ ଏ ତରକାରୀର ସ୍ୱାଦ ଜାଣିପାରିବେ। ଏ ତରକାରୀ ଏତେ ବଢ଼ିଆ ଲାଗେ ଗରମ ଭାତ ସହିତ। ଥରେ କରନ୍ତୁ, ଭାତ ସହିତ କରି ଖାଆନ୍ତୁ। ଏଇଟା ସାଉଥ୍ ଇଣ୍ଡିଆନରେ ବି ଏମିତି ତରକାରୀ ମୁଁ ଥରେ ଖାଇଥିଲି, ବହୁତ ଭଲ ଲାଗେ। ଆଉ ମୋ ମାଆ ବି ଏମିତି ତରକାରୀ କରୁଥିଲେ ସାନବେଳେ। ମୁଁ କହିଲି ଆଜି ଟିକେ ଚେଷ୍ଟା କରିବା। ସମସ୍ତଙ୍କୁ ଏ ତରକାରୀଟା ବହୁତ ଭଲ ଲାଗେ, ସେଥିପାଇଁ ଆଜି ଆପଣମାନଙ୍କୁ ଏଇଟା ଦେଖାଉଛି। ମୁଁ ଏଇଠି 6ଟି ମାଛ ନେଇଛି, ବଡ଼ ରୋହି ମାଛ ନେଇଛି, ଫ୍ରେଶ୍ ମାଛ। ଯେକୌଣସି ତରକାରୀ, ମାଛ ତରକାରୀରେ ଫ୍ରେଶ୍ ମାଛ ହିଁ ବହୁତ ଭଲ ଲାଗେ। ଆପଣମାନେ ଏ ମାଛଟାକୁ ନେଇକରି ଲୁଣ, ହଳଦୀ, ଲେମ୍ବୁ, ନିହାତି ଲେମ୍ବୁ ରସ ଟିକେ ପକାଇବେ। ପକାଇଲେ ଯେଉଁ ମାଛର ଆଇଁଷିଆ ବାସ୍ନାଟା ଏଇଟା ଚାଲିଯାଏ ଲେମ୍ବୁ ପକାଇକିରି। ଆଉ ଯେଉଁ ମ୍ୟାରିନେଟ୍ କରିକିରି 15 ମିନିଟ୍ ଛାଡ଼ିଦେବେ। ମୁଁ ଏଇଠି ଗୋଟା ଶୁଖିଲା ଲଙ୍କା 5ଟା ନେଇଛି, କାରଣ ଏଇଟା ମୁଁ ଗ୍ରାଇଣ୍ଡ କରିବି ମାଛ ତରକାରୀର ମସଲା ଗୁଡ଼ା। ଆଉ ଗୋଟା ଜିରା ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଧନିଆ ସେମିତି ଗୋଟା ଧନିଆ 2 ଟେବୁଲ୍ ସ୍ପୁନ୍ ନେଇଛି। ପୋସ୍ତ 1 ଟେବୁଲ୍ ସ୍ପୁନ୍ ନେଇଛି। ପୋସ୍ତ, ଜିରା, ଧନିଆ, ଶୁଖିଲା ଲଙ୍କାରେ ଏଇ ତରକାରୀଟା ବହୁତ ଭଲ ଲାଗେ। ଆକୁ ପ୍ରଥମେ ମୁଁ ଗ୍ରାଇଣ୍ଡ କରିଦେବି, ଶୁଖିଲାରେ ଗ୍ରାଇଣ୍ଡ କରିବି। କରିଦେଲେ ମସଲାଟାରେ ପାଣି ଦେଲା ପରେ 5 ମିନିଟ୍ରେ ଆପଣଙ୍କର ଏ ମସଲାଟା ହେଇଯିବ, ଆଉ ବତୁରିକି ଘଣ୍ଟେ ରଖିବାକୁ ପଡ଼ିବନି। ଏଇ ଟାଇପ୍ର ମୁଁ ଗ୍ରାଇଣ୍ଡ କରିକି ଆକୁ ଏବେ ଟିକେ ମୁଁ ଉଷୁମ ପାଣି ଦେଇଦେଉଛି। ଉଷୁମ ପାଣିରେ ଏଇଟା ତରକାରୀଟା ସାଙ୍ଗେ ସାଙ୍ଗେ ମସଲାଟା ଏଇଟା ହେଇଯିବ। ଥଣ୍ଡା ପାଣି ଦେବେନି, ବୋତଲରେ ନର୍ମାଲ୍ ପାଣି ଦେଇକି ୟାକୁ ବତୁରେଇ ଦେବେ। ଏବେ ମୁଁ ମାଛ ଭାଜିଲା ଭଳିଆ ତେଲ ଦେଇଛି। ତେଲଟା ସବୁବେଳେ ଗରମ ହେଇସାରିଲା ପରେ ମାଛ ପକାଇବେ, ଯେହେତୁ ସେଇଟା କରେଇରେ ବି ଲାଗିବନି। ଏଇଟା ତ ନନଷ୍ଟିକ୍ କରେଇ, ସିଲଭର କରେଇ ବି ଯେତେବେଳେ ମାଛ ଭାଜିବେ, କରେଇଟାକୁ ପ୍ରଥମେ ଭଲକି ଗରମ କରିକି ତାପରେ ସୋରିଷ ତେଲ ପକାଇବେ। ପକାଇଲେ ମାଛ ମୋଟେ ସେଠି ଆଉ ଲାଗିବନି। ଆଉ ଗରମ ନ କରି ଖାଲି ତେଲ ପକାଇଦେଲେ ମାଛ ଲାଗିଯିବାର ସମ୍ଭାବନା ବେଶୀ ଥାଏ। ଏଇଟା ଟିକେ କ୍ରିସ୍ପି ଭଜା ହେବ, ଟିକେ କଡ଼କଡ଼ିଆ ଭଜା ହେଲେ ଏ ତରକାରୀଟା ମାଛ ଭାଙ୍ଗିବନି। ଯେତେବେଳେ ଆପଣ ଖାଇବେ ସେତେବେଳେ ମାଛ ଏମିତି ଗୋଟା ଗୋଟା ହେଇକି ରହିଥିବ। ଏଇ ଟାଇପ୍ର ମାଛ ଭଜା ଅଛି ହେବ। ଆଉ ତେଲ ଟିକେ ମୁଁ ଭଲକି ପକାଇଛି, 4 ଟେବୁଲ୍ ସ୍ପୁନ୍, 5 ଟେବୁଲ୍ ସ୍ପୁନ୍ ତେଲ ମାଛ ଭାଜିଲା ପକାଇଥିଲି। ତେଲଟା ବଳିଗଲା, ସେଥିରେ ମୁଁ ଫୁଟଣ 1 ଟିସ୍ପୁନ୍ ଫୁଟଣ ପକାଇଲି। ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ମୁଁ 2ଟା ବଡ଼ ବଡ଼ କାଟିକି ରଖିଥିଲି, ପିଆଜ ପକାଇଲି। ପିଆଜ ମୋର ଏମିତି ଅଧା ଭଜା ହେଇଗଲା। ଏବେ ରସୁଣ ମୁଁ ବାଟିକି ରଖିଥିଲି, 2 ଟେବୁଲ୍ ସ୍ପୁନ୍ ରସୁଣ ବଟା ପକାଇଲି। ରସୁଣ ବଟା ପକାଇକିରି ଏଟାକୁ ବି ଟିକେ ମୁଁ 2 ମିନିଟ୍ ଖଣ୍ଡେ ଏଟାକୁ ଭାଜିଦେବି ରସୁଣଟାକୁ ପିଆଜ ସହିତ। ମୁଁ କେବେ ବି ଅଦା ଆଉ ରସୁଣ ଏକା ସାଙ୍ଗେ ପକାଇନି, ରସୁଣ ଟିକେ ପରେ, ଅଦା ଟିକେ ପରେ ପକାଏ। ଏବେ ଅଦା 1 ଟେବୁଲ୍ ସ୍ପୁନ୍ ପକାଇଲି। ମାଛକୁ ନେଇକି ମୋ 6 ପିସ୍ ମାଛ, ଯଦି ଆପଣ ବେଶୀ ମାଛ ହେବ ସେ ବେଶୀ ରସୁଣ ପକାଇବେ, ବେଶୀ ଅଦା ପକାଇବେ। ମାଛକୁ ନେଇକରି ଏଇଟା ହେବ, ମସଲାଟା ଦିଆଯାଏ। ମିଡ଼ିୟମ୍ ଆଞ୍ଚରେ ମୁଁ ଏଇଟା ସବୁ ଫ୍ରାଏ କରୁଛି, ଯେମିତି ତଳେ ବେଶୀ ପୋଡ଼ିବନି। ମସଲାଟା ପୋଡ଼ିଗଲେ ଗନ୍ଧଟା ଅଲଗା ହେଇଯିବ। ମୁଁ ଯେଉଁ ବାଟିକି ରଖିଥିଲି ଜିରା, ଧନିଆ, ପୋସ୍ତ, ଶୁଖିଲା ଲଙ୍କା, ଏବେ ମୁଁ ପକାଉଛି। ଏଇ ମସଲା କଷିଲା ସମୟରେ ଯେତିକି ପିଆଜ ଭଜା ହେଇନି, ପୁଣି ପିଆଜ ସେଇଟାରେ ପୁଣି ଆଉଥରେ ଭଜା ହେଇଯିବ। ବେଶୀ ଲାଲ ଲାଲ କରିବା ଦରକାର ନାହିଁ ପିଆଜକୁ। ଏବେ ଏଇ ମସଲାଟା ବହୁତ ସମୟ ଟିକେ କଷା ହେବ। ଯେତେ ସମୟ ମସଲା କଷିବେ ତା ଟେଷ୍ଟଟା ସେତେ ବଢ଼ିଆ ଆସେ। ହଳଦୀ ହାଫ୍ ଟି ସ୍ପୁନ୍ ପଡ଼ିଲା। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି ରଙ୍ଗ ଆସିବା ପାଇଁ, କାରଣ ଲଙ୍କା ବାଟିଥିଲି ମୁଁ, ସେଥିପାଇଁ ବେଶୀ ରାଗ ଦରକାର ନାହିଁ। ଯଦି ଆପଣ ରାଗ ଖାଇବାକୁ ଇଚ୍ଛା କରୁଛନ୍ତି, ଖାଲି ଲଙ୍କା ବି, ଗୁଣ୍ଡ ଲଙ୍କା, ରାଗ ଲଙ୍କା ବି ପକାଇ ପାରିବେ, କାଶ୍ମୀର ମିର୍ଚ ସହିତ ପକାଇ ପାରିବେ। ଏପର୍ଯ୍ୟନ୍ତ ତେଲ ବେଶୀ ଉପରକୁ ଆସିନି, ସେଥିପାଇଁ ମୁଁ ଆକୁ ଆହୁରି କଷୁଛି। ପ୍ରାୟ 5ରୁ 7 ମିନିଟ୍ ଯାଏ ମୁଁ ଏଇଟା କଷୁଛି। ଲୁଣ ଏବେ କଷିଲା ଟାଇମ୍ରେ ଲୁଣ ପକା ହେବ। ଲୁଣ ପକାଇଲେ କଷିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ।
କାରଣ ଆଉ ଟିକେ ଭଲ କି କଷି ହେଇଯାଏ, ଲୁଣରୁ ଟିକେ ପାଣି ଅଂଶ ବାହାରିବ। ସେଇଟା ମସଲା କଷା ସମୟରେ ଲୁଣ ପକାଇକିରି ମସଲା ଆଉ ଟିକେ କଷିବେ। ଏବେ ମୁଁ ଆଳୁ ରଖିଥିଲି 4ଟା ଆଳୁକୁ ମୁଁ କାଟିକି ରଖିଥିଲି, ଆଳୁଗୁଡ଼ାକୁ ପକାଉଛି। ପୁଣି ଆଳୁ ସହିତ ବି ଲାଷ୍ଟରେ ମସଲା କଷା ହେବ। ଖାଲି ଯେ ଆଳୁ ପକାଇ ଦେଇ ପାଣି ଢାଳିଦେବା ତରକାରୀ ହେଇଗଲା ସେୟା ନୁହେଁ, ଆଳୁ ପକାଇକି ମଧ୍ୟ ମସଲାଟା ପ୍ରାୟ 7-8 ମିନିଟ୍ କଷା ହୁଏ, ଯେମିତି ଆଳୁଟା ଭଲକି ସିଝିବ ଆଉ ମସଲାଟା ତା ଭିତରେ ପଶିବ, ହେଲେ ସ୍ୱାଦଟା ତରକାରୀ ସ୍ୱାଦଟା ବଢ଼ିଆ ଲାଗିବ। ମୁଁ ମୋଟେ ଏବେ ପାଣି ଦେବିନି, ସେମିତି ଧିମା ନିଆଁରେ ଏଟାକୁ ମୁଁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ପୁଣି କାଢ଼ିଲି, ତେଲ ଟିକେ ଟିକେ ଉପରକୁ ଆସିଯାଇଛି ନା। ଏବେ ମୁଁ 2ଟା ବଡ଼ ବିଲାତି ବାଇଗଣ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକେଇଲି। ଆଳୁ ମୋର 80% ଆଳୁ ସିଝି ଯାଇଛି। ଏବେ ବିଲାତି ବାଇଗଣ ପକାଇଲେ ଆଳୁ ସିଝିବାକୁ ଆଉ ଡେରି ବେଶୀ ସମୟ ଲାଗିବନି। ଯଦି ପ୍ରଥମରୁ ମୁଁ ବିଲାତି ବାଇଗଣ ପକାଇ ମସଲା ସବୁ କଷିଥାନ୍ତି, ତେବେ ଆଳୁ ଟିକେ ସିଝିବାକୁ ଡେରି ଲାଗିଥାନ୍ତା। ମୁଁ ଫାଷ୍ଟ ବିଲାତି ବାଇଗଣ ନ ପକାଇକି ଧିମା ନିଆଁରେ ମସଲା କଷି କଷି ଘୋଡ଼େଇକିରି ଆଳୁଟାକୁ ସିଝିବାକୁ ଦେଲି। ଆଳୁ ସିଝି ଯାଇଛି। ଏବେ 2 ମିନିଟ୍ ପାଇଁ ମୁଁ ଏଇଟା ପକାଇଦେବି ଯେଉଁ କାଟିକି ରଖିଥିଲି ମୁଁ ସଜନା ଛୁଇଁ। ଏବେ ସଜନା ଛୁଇଁ ମୁଁ କାଟିକି ରଖିଥିଲି, ପକାଇଲି। ଆଳୁ 80% ସିଝି ଯାଇଛି। ସଜନା ଛୁଇଁ ସିଝିଲା ବେଳକୁ ଆଳୁ ଯାହା ବାକି ଥିବ ସିଝିବା ପାଇଁ ସିଝିଯିବ। ଆଉ ବେଶୀ ସମୟ ଯଦି ଆଳୁ ସିଝେଇବେ, ସଜନା ଏଇ ଯେଉଁ ଛୁଇଁ ପକାଇଲେ ସେଇ ସଜନା ଛୁଇଁ ଗୁଡ଼ାକ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପାଣି ଢାଳିନି, ସେଇ ଧିମା ଇଏରେ ବି ମୁଁ କଷୁଛି। ଛୁଇଁ ବି ସିଝି ଆସିଲାଣି। ବେଶୀ ସମୟ ସିଝିଲେ ଛୁଇଁ ଗୁଡ଼ା ଭାଙ୍ଗିଯିବ, ଖାଇଲାକୁ ଭଲ ଲାଗେ, ବାଢ଼ିଲାକୁ ଭଲ ଲାଗେନି, ଖାଇଲାକୁ ଭଲ ଲାଗେନି। ମୁଁ କଞ୍ଚା ଲଙ୍କା 3ଟାକୁ ପକାଇଲି ଚିରିକିରି, କାରଣ ମୁଁ ଲଙ୍କା ତ ବେଶୀ ପକାଇ ନଥିଲି, ଏତେ ପାଣି ଢାଳୁଛି ମାନେ ରାଗ ତ ବେଶୀ ହେବନି, ସେଥିପାଇଁ କଞ୍ଚା ଲଙ୍କାର ବାସ୍ନା, ଛୁଇଁର ବାସ୍ନା ତରକାରୀଟାକୁ ବଢ଼ିଆ କରିଦେବ। ମୁଁ ଗରମ ପାଣି ହିଁ ଢାଳିଲି। ସବୁବେଳେ ତରକାରୀରେ ଗରମ ପାଣି ଢାଳିଲେ ତରକାରୀର ସ୍ୱାଦଟା ବଢ଼ିଥାଏ। କାରଣ ଥଣ୍ଡା ପାଣି ଗରମ ଥିବ ମସଲା ଆଳୁ, ହଠାତ୍ ଥଣ୍ଡା ପାଣି ଢାଳିଦେବେ, ସେ ଆଳୁଟା ସିଝିବାକୁ ପୁଣି ଆଉଥରେ ସିଝିବନି, ଯାହା ଟିକେ ସିଝିଥିବ ସେ ଟାଣ ହେଇଯିବ। ସେଥିପାଇଁ ସବୁବେଳେ ଗରମ ପାଣି ବ୍ୟବହାର କରିବେ। ଏବେ ଯେଉଁ ମାଛ ଫୁଟି ଯାଇଛି, ଏ ଝୋଳ ପାଣି ଫୁଟି ଯାଇଛି, ମୁଁ ଏখাନେ ମାଛ ଗୁଡ଼ାକୁ ତା ଦେହରେ ପକାଇଦେଲି, ଯେମିତି ମାଛ ଗୁଡ଼ା ଝୋଳ ଭିତରେ ବୁଡ଼ିକି ରହିବ। ମାଛ ପକାଇ ସାରିଲା ପରେ 5 ମିନିଟ୍ ଏଟାକୁ ଘୋଡ଼େଇ ଦେଇକରି ସିଝେଇବାକୁ ଦେବେ। 5 ମିନିଟ୍ ପରେ ମୁଁ ଦେଖିଲି ଉପରୁ ତେଲ ବି ଦେଖନ୍ତୁ କେମିତି ଆସିଯାଇଛି, ରଙ୍ଗ କେତେ ବଢ଼ିଆ ଲାଗୁଛି। ସଜନା ଛୁଇଁ ବି ଭାଙ୍ଗିନି, ଆଳୁ ବି ସେମିତି ଗୋଟାଟା ରହିଛି, ମାଛ ବି ସେମିତି ରହିଛି। ପୁରା ହାଇ ଫ୍ଲେମ୍ରେ ମୋଟେ କରିବେନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କି ଆଉ ଟିକେ ଲୋ କରିଦେବେ, ସେଇ ଫ୍ଲେମ୍ରେ କରିବେ। ଭୃସୁଙ୍ଗା ପତ୍ର, ୟା ଦେହରେ ଭୃସୁଙ୍ଗା ପତ୍ର ପକାଇଲେ ୟାର ବାସ୍ନାଟା ବଢ଼ିଆ ଲାଗିବ। ସଜନା ଛୁଇଁ ସହିତ ଭୃସୁଙ୍ଗା ପତ୍ରର କମ୍ବିନେସନ୍ ବହୁତ ଭଲ ଲାଗେ। ସେଥିପାଇଁ ସଜନା ଛୁଇଁ ଯେକୌଣସି ତରକାରୀ କରିବେ, ଭୃସୁଙ୍ଗା ପତ୍ର ପକାଇବେ, ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଧନିଆ ପତ୍ର ପକାଇନି, ଗରମ ମସଲା ପକାଇନି, ଭୃସୁଙ୍ଗା ପତ୍ର ପକାଇଛି। ସଜନା ଛୁଇଁ ଆଉ ଭୃସୁଙ୍ଗା ପତ୍ରର ବାସ୍ନା ପାଇଁ ଏ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ବାସ୍ନା କିଛି ସମୟ ରହିବା ପାଇଁ ମୁଁ ଘୋଡ଼େଇ ଦେଇଥିଲି, ଭୃସୁଙ୍ଗା ପତ୍ରର ବାସ୍ନା ତା ଭିତରେ ରହିଲା। ଘୋଡ଼େଇ ଦେଲାକୁ ଦେଖନ୍ତୁ ତରକାରୀଟା ପୁରା ମୋର ହେଇଯାଇଛି, କେତେ ବଢ଼ିଆ କଲର୍ ଦିଶୁଛି ନା। ଏମିତି ତରକାରୀ କରନ୍ତୁ, ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଏ ତରକାରୀଟା। ବେଶୀ ବି ପରିଶ୍ରମ ନୁହଁ। ଗୁଣ୍ଡ ମସଲା ଅପେକ୍ଷା ବଟା ମସଲାର ବାସ୍ନା, ତରକାରୀର ସ୍ୱାଦ ମାଛ ତରକାରୀ ବହୁତ ଭଲ ଲାଗେ। ସେଥିରେ ପୁଣି ପୋସ୍ତ ପଡ଼ିଛି, ଜିରା, ଧନିଆ ସବୁ ରକମ ବଟା ପଡ଼ିଛି, ବହୁତ ସୁନ୍ଦର ଲାଗିବ ତରକାରୀଟା। ଆପଣ କରନ୍ତୁ ଥରେ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କିଛି ମୋର ଭାଙ୍ଗିଛି, ସେମିତି ଆଳୁ ବି ଗୋଟାଟା ରହିଛି, ଛୁଇଁ ବି ସେମିତି ରହିଛି। ଚାଲନ୍ତୁ, ଆଉ ଡେରି କାହିଁକି, ଭାତ ବାଢ଼ନ୍ତୁ, ସାଙ୍ଗେ ସାଙ୍ଗେ ଗରମ ଗରମ ତରକାରୀ ସହିତ ଏଇଟା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଏଇଟା ବହୁତ ପସନ୍ଦ କରିବେ ଏଇ ତରକାରୀ। ବହୁତ ରକମ ମାଛ ତରକାରୀ କରିଥିବେ, ଏମିତି ସଜନା ଛୁଇଁ ଦେଇକି ମାଛ ତରକାରୀ କରନ୍ତୁ, ବଟା ମସଲା ଦେଇକିରି। ଏମିତି ଗାଁ ଗୁଡ଼ାରେ ତ ସବୁ କରନ୍ତି, ମୋ ମା ବି କରୁଥିଲେ। ଆପଣମାନେ ବି କରିକି ଥରେ ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ମୋର ଏଇ ଚ୍ୟାନେଲରେ ମୁଁ ବହୁତ ରକମ ଦେଖାଉଛି। ଯଦି ଆପଣ ମୋର ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ବହୁତ ଟାଇପ୍ର ଜିନିଷ ଦେଖାଉଛି। ରହିଲି, ଗୀତାଶ୍ରୀ।